ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପିଲାମାନେ ସପ୍ତାହ 23ର କାର୍ଯ୍ୟଫର୍ଦ୍ଦ 2 କରିବା। ତ ଦେଖ ପିଲେ, ଏହା ହେଉଛି ତୁମର ସପ୍ତାହ 23 କାର୍ଯ୍ୟଫର୍ଦ୍ଦ 2। ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 187। ଠିକ୍ ଅଛି ପିଲେ? ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ଦେଖ ପିଲେ, ତୁମ ସାମ୍ନାରେ ଏକ କ୍ୟାଲେଣ୍ଡରଟି ରଖାଯାଇଛି। କ୍ୟାଲେଣ୍ଡର ଦେଖି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପିଲେ ଦେଖ, 2022 ମସିହାର ଏହି କ୍ୟାଲେଣ୍ଡରଟି ତୁମ ଆଗରେ ରଖାଯାଇଛି। ଦେଖ ପିଲେ, ଏ ମାସଟି 28 ଦିନିଆ ଅଟେ। ପିଲେ, ତୁମେ କୁହ, ବର୍ଷର କେଉଁ ମାସଟି 28 ବା 29 ଦିନ ହୋଇଥାଏ? ନା ଫେବୃଆରୀ ମାସଟି। କେଉଁ ମାସଟି ପିଲେମାନେ? ଗୋଟେ ମିନିଟ୍ ପିଲେ। ଫେବୃଆରୀ ମାସଟି। ଠିକ୍ ଅଛି ପିଲାମାନେ? ଅଧିବର୍ଷ ହେଲେ 29 ଦିନ ପଡ଼ିଥାଏ, ଆଉ ବାକି ଅଧିବର୍ଷ ନହେଲେ ତା 28 ଦିନ ପଡ଼ିଥାଏ। ତା 2022 ମସିହା କଥା ଦେଇଛି, ତ ଏଇଟା 28 ଦିନିଆ ଦେଇଛି। ତାହେଲେ ଏଇଟା କେଉଁ ମାସକୁ ବୁଝାଉଛି? ଏଇଟା ଆମର ଫେବୃଆରୀ ମାସକୁ ବୁଝାଉଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଖ ନମ୍ବର ପ୍ରଶ୍ନ। କ'ଣ ଦେଇଛି ପିଲାମାନେ? ଦେଇଛି, ମାସର ପ୍ରଥମ ରବିବାର 6 ତାରିଖରେ ପଡ଼ିଲେ ଶେଷ ରବିବାର କେଉଁ ତାରିଖରେ ପଡ଼ିବ? ଦେଖ ପିଲେ, ମାସର ପ୍ରଥମ ରବିବାର 6 ତାରିଖରେ ପଡ଼ିଛି। ସେମିତି ଦେଖ, ଶେଷ ରବିବାର କେଉଁଠି? ନା ଏଠି ନା ନାହିଁ? ତ କେତେ ତାରିଖରେ ପଡ଼ିବ ପିଲାମାନେ? ନା 27 ତାରିଖରେ ପଡ଼ିବ। ଗ ନମ୍ବର ପ୍ରଶ୍ନ ଦେଇଛି, ଏହି ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ରହିଛି? ପୂର୍ଣ୍ଣ ସପ୍ତାହ ମାନେ ପିଲାମାନେ ବୁଝିପାରୁଛ? ଗୋଟେ ସପ୍ତାହରେ କେତୋଟି ବାର? 7 ବାର। ଦେଖ, ଏଇ ଯେଉଁ 7 ବାର ସବୁତକରେ କ'ଣ ଥିବ? ନା ଦିବସ ସଂଖ୍ୟା ଥିବ। ଦେଖ ପିଲେ, ଏଇ ଯେଉଁ କ୍ୟାଲେଣ୍ଡରଟି ବା ଏଇ ଯେଉଁ ମାସଟି ମଙ୍ଗଳବାରରୁ ଆରମ୍ଭ ହେଇଛି, ତ ରବିବାର ସୋମବାର ଖାଲି ପଡ଼ିଛି ନା ନାହିଁ? ତ ଆମକୁ ପଚାରିଛି କ'ଣ? ପୂର୍ଣ୍ଣ ସପ୍ତାହ। ପିଲେ ଦେଖ, ସପ୍ତାହ ପ୍ରଥମେ ତ ସପ୍ତାହ ପୂର୍ଣ୍ଣ ହେଲାନି, କାହିଁକିନା ମଙ୍ଗଳବାରରୁ ଏଇଟା ଆରମ୍ଭ ହେଲା। ଦ୍ୱିତୀୟରେ ସପ୍ତାହଟି ପୂର୍ଣ୍ଣ ହେଇଗଲା ନା ନାହିଁ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାପରେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାପରେ ମଧ୍ୟ ସେଇଆ ହେଇଛି। ତାପରେ ଏଇଠି ସରିଯାଇଛି, ସୋମବାର ଦିନ ଦିବସ ସଂଖ୍ୟା ସରିଯାଇଛି। ତା ମାନେ ଆମର ପୂର୍ଣ୍ଣ ସପ୍ତାହ କେତୋଟି ଅଛି? ନା 1, 2, 3, ତିନୋଟି ପୂର୍ଣ୍ଣ ସପ୍ତାହ ଅଛି। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଘ ନମ୍ବର ପ୍ରଶ୍ନ। ମାସର ବୁଧବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ୁଛି? ତାହେଲେ ଦେଖ ପିଲେ, ବୁଧବାର କେଉଁଠି ଅଛି? ନା ଏଇଠି। ତାହେଲେ କେଉଁ କେଉଁ ତାରିଖରେ ପଡ଼ୁଛି? ନା 2, 9, 16, 23। ତ ଲେଖିପାରିବ 2, 9, 16, 23। ଲେଖିପାରିବ ନା ନାହିଁ? ଲେଖିପାରିବ। ଏବେ ଯିବା ଆମେ ଉଁ ନମ୍ବର ପ୍ରଶ୍ନ। ଦେଖ ପିଲେ, କ'ଣ ଦେଇଛି ଉଁ ନମ୍ବର ପ୍ରଶ୍ନ? ନା ମାସର ଶନିବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ୁଛି? ପିଲେ ଦେଖିଲ, ଶନିବାର କେଉଁ କେଉଁ ତାରିଖରେ ପଡ଼ୁଛି? ନା 5, 12, 19, 26। ତାହେଲେ ଲେଖିବ ଏଠି 5, 12, 19, 26। ଲେଖିପାରିବ ନା ନାହିଁ? ଠିକ୍ ଅଛି। ଏବେ ଯିବା ଆମେ, ଏଇଟା ଉଁ ନମ୍ବର ପ୍ରଶ୍ନ। ଏବେ ଯିବା ଆମେ ଚ ନମ୍ବର। ମାସର ତୃତୀୟ ଶନିବାର କେଉଁ ତାରିଖରେ ପଡ଼ୁଛି? ପିଲା ଦେଖ, ଏଇଠି କ୍ୟାଲେଣ୍ଡରଟି ଦେଇଛି। ମାସର ପ୍ରଥମ ଶନିବାର 5, ଦ୍ୱିତୀୟ ଶନିବାର 12, ତୃତୀୟ ଶନିବାର 19 ତାରିଖରେ ପଡ଼ୁଛି। ତାହେଲେ ପଚାରିଛି ମାସର ତୃତୀୟ ଶନିବାର କେଉଁ ତାରିଖରେ ପଡ଼ୁଛି? ନା 19 ତାରିଖରେ। ବୁଝି ହେଉଛି ପିଲେ? ଏବେ ଯିବା 6 ନମ୍ବର ପ୍ରଶ୍ନ। ମାସର ଚତୁର୍ଥ ଶୁକ୍ରବାର କେଉଁ ତାରିଖରେ ପଡ଼ୁଛି? ପିଲେ ଦେଖ, ଏଇଠି କ୍ୟାଲେଣ୍ଡରଟି, ଶୁକ୍ରବାର ଦେଖ ଏଠି ପ୍ରଥମ ଶୁକ୍ରବାର, ଦ୍ୱିତୀୟ ଶୁକ୍ରବାର, ତୃତୀୟ ଆଉ ଚତୁର୍ଥ ଶୁକ୍ରବାର। ଚତୁର୍ଥ ଶୁକ୍ରବାରଟି କେତେ ତାରିଖରେ ପଡ଼ୁଛି ପିଲାମାନେ? 25 ତାରିଖରେ ପଡ଼ୁଛି। ତାହେଲେ ମାସର ଚତୁର୍ଥ ଶୁକ୍ରବାର 25 ତାରିଖରେ ପଡ଼ିଛି।
ସେ ପଚାରୁଛି, ଏହିପରି ତୁମେ ଆଉ ତିନୋଟି ପ୍ରଶ୍ନ ନିଜ ମନରୁ ପ୍ରସ୍ତୁତ କର। କରିପାରିବ ନା କରିପାରିବନି? କରିପାରିବ, ବହୁତ ସହଜ ପିଲାମାନେ। ଲେଖିବ, ମାସରେ କେତୋଟି ସୋମବାର ପଡ଼ୁଛି? ଠିକ୍ ଅଛି। ପୁଣି ଲେଖିପାରିବ, ରବିବାର କେତୋଟି ପଡ଼ୁଛି? ମାସରେ ରବିବାର କେତୋଟି ପଡ଼ୁଛି? ହେଲା। ପୁଣି ଲେଖିପାରିବ ଆଉ ଗୋଟେ ପ୍ରଶ୍ନ, ଦ୍ୱିତୀୟ ସୋମବାର, ସୋମବାର ପିଲେ ଏଇଟା ଏଇଟା ଠିକ୍ ଅଛି। ଦ୍ୱିତୀୟ ସୋମବାର କେଉଁ ତାରିଖରେ ପଡ଼ୁଛି? କେଉଁ ତାରିଖରେ ପଡ଼ୁଛି? ଲେଖିପାରିବ ନା ଲେଖିପାରିବନି? ଲେଖିପାରିବ। ତାହେଲେ ତୁମେମାନେ ସମସ୍ତେ କ'ଣ କାର୍ଯ୍ୟଫର୍ଦ୍ଦ 2 ବୁଝିଗଲ। କାର୍ଯ୍ୟଫର୍ଦ୍ଦ 2କୁ କରିଦେବ। ଯାହା ଡାଉଟ୍ ରହିବ ମୋତେ କମେଣ୍ଟରେ ଜଣେଇବ, ମୁଁ ଚେଷ୍ଟା କରିବି ତା'ର ଉତ୍ତର ଦେବାକୁ। ରହୁଛି ପିଲେ, ଧନ୍ୟବାଦ।